Hello guys, this is Kel Bro and welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଫୁଲ୍ ବଢ଼ିଆ ଅଛି, ଭଲ ଅଛି। ଆଉ ଆଜି ଗାଇଜ୍, ଆମ ଶିବ ଭାଇ ଜଣେ ଆସିଛନ୍ତି। ଆସିଛି ସେ ବ୍ରହ୍ମପୁର ITI କରୁଥିଲା ଆଉ ବର୍ତ୍ତମାନ ତାର ITI class ସରାଇକି ସେ ଆସିଛି ଆମ ରୁମ୍ରେ ଜୟପୁର। ଆଉ ଆଜି ଆମେ କିଛି ସ୍ପେଶାଲ କରିବାକୁ ଚାହୁଁଛୁ, ତ ତେଣୁକରି ମୁଁ ଶିବକୁ ଦେଖାଇ ଦେଉଛି। ମୋ ବେଡ଼୍ରେ ବସିଛି ସେ।
Hello friends, good evening. ମୁଁ ଆସିଯାଇଛି ଆଜି ଜୟପୁର, ଟିକେ କାମ ଥିଲା, ମୁଁ ଆସିଛି ଆଉ କମଲେଶନ ଭାଇଙ୍କ ରୁମରେ ଆସିଛି। ଆଜି ଆମେ କିଛି ସ୍ପେଶାଲ କରିବାକୁ ଯାଉଛୁ ଆଉ।
ଓକେ ଗାଇଜ୍, ଠିକ୍ ଅଛି କି ଆମେ ସ୍ପେଶାଲ ବନାଇବା ପାଇଁ ଚାହୁଁଛୁ, ସେଟା ଆଣିବାକୁ ଯାଉଛୁ।
ଆଉ ମୁଁ ଆଜି ସେ ଚିକେନଟା ରୋଷେଇ କରିବି ଆଉ କେମିତି କଣ ମୋ ହାତ ରନ୍ଧା ଖୋଇବି ଆଜି ମୁଁ।
ଓକେ, ସ୍ପେଶାଲ ଆପଣମାନଙ୍କ ପାଇଁ ଥିଲା, କିନ୍ତୁ ଶିବଟା ଜଣାଇଦେଲା ଚିକେନ ବୋଲି।
ଏଇଟା ହିଁ ଆମର ସ୍ପେଶାଲ ଥିଲା।
ତେଣୁ ଏଇଟା ହିଁ ଆମର ସ୍ପେଶାଲ ଥିଲା। ଚିକେନ ଟିକେ ଧରିକି ଆସିବା ଆଉ ଆଜି ରୋଷେଇ କରି ଖାଇବା। ଆଉ ଓକେ ଗାଇଜ୍, ଆମେ ଦୋକାନ ଯାଉଛୁ, କିଛି ଆଣିବା।
ଲେଟ୍ ହେଇଯିବ ନହେଲେ।
ହଁ, ଚାଲ ଚାଲ ଚାଲ।
କଣ କଣ ନେଇ?
ବର୍ଷା ହେଇଗଲା ବୋଧେ।
ବର୍ଷା ହେଇଗଲା।
ବର୍ଷା ହେଇଯାଉଛି।
ମୁଁ ଯିବି ବୋଲେ।
ଆମେ ରାସ୍ତାରେ ଅଛୁ ଗାଇଜ୍, ଯାଉଛୁ ଦୋକାନରେ। ଚାଲନ୍ତୁ ଯିବା ଆଉ ଆଣିବା। ଚାଲ ଚାଲ ଯାଉଛୁ ଗାଇଜ୍। ଆମ ରାସ୍ତାରେ ବର୍ତ୍ତମାନ ଅଛୁ ଆଉ ଦେଖନ୍ତୁ, ଫୁଲ୍ ରାସ୍ତାରେ ଅଛୁ। ବର୍ଷା ହେଇଯାଉଛି ଆଉ ଏବେ ଟିକେ ଛାଡ଼ିଲା ଯେ ଆଉ କିଛି ଅସୁବିଧା ନାହିଁ, ଯାଇକି ଆସିବୁ। ଓକେ ଗାଇଜ୍, ସେଠି କଟିଂ କରିବା। ଆମେ ବର୍ତ୍ତମାନ ଦୋକାନରେ ପଳେଇ ଆସିଛୁ ଆଉ କିଛି ଚିକେନ୍ କଟିଂ କରି ନେବା।
କେଜି ଦିଅ, ଭଲ ଭଲ ପିସ୍ ଦିଅ।
ଗାଇଜ୍, ଦୋକାନରେ ପଳେଇ ଆସିଛୁ ଆଉ ପଚାରୁଛୁ କେତେ କିଲୋ ଅଛି, କେତେ କ'ଣ ଅଛି। କଟିଂ ଚାଲିଛି, ସାରିଲା ପରେ ଆମେ ଯିବୁ। ଓକେ ଗାଇଜ୍, ଠିକ୍ ଅଛି। ଓକେ ଗାଇଜ୍, ଏଇଟା ହେଉଛି ଚିକେନ୍। ଓକେ, ହେଇଗଲା। ଗାଇଜ୍, କିଛି ମସଲା ଜିନିଷ କିଣୁଛୁ। ଆଉ ଗାଇଜ୍, ପିଆଜ ଆମର ପାଖେ ଆମ ରୁମ୍ରେ ନଥିଲା, ସରିଯାଇଛି, ଗୋଟେ ହିଁ ଥିଲା, ତେଣୁ ହେବ ନାହିଁ ବୋଲି ମୁଁ ଭାଉଜଙ୍କ ଘରେ ମାଗିବା ପାଇଁ ଆସିଛି। ଗୋଟେ ମାର୍କେଟ ନେବା, ଗୋଟେ ଦୁଇଟା। ଓକେ ଗାଇଜ୍, ଚାଲନ୍ତୁ। ଆମର ତ ସରିଯାଇଛି ଭାଉଜ। ଯୋଉ ବଢ଼ିଆ, thank you ଭାଉଜ, ଧନ୍ୟବାଦ। ପିଆଜ କଟା ଚାଲିଛି ଗାଇଜ୍। ମୁଁ ପିଆଜ କାଟୁଥିଲି ଗାଇଜ୍, କାହିଁକିନା ମୋର ଦ୍ୱାରା ପିଆଜ କଟା ହେବନି, କାହିଁକିନା ଲୁହ ବାହାରି ପଡ଼ୁଛି, ତେଣୁ ମୁଁ ଶିବ ହିଁ କାଟୁଛି। ଓକେ ଗାଇଜ୍, ଆଜି ଶିବ ହିଁ ଆଜି ସବୁ କିଛି ରୋଷେଇ କରିବ ଆଉ ତାର ଟେଷ୍ଟ ଆଜି ତାର ଟେଷ୍ଟ ଦେଖିବା, ରୋଷେଇ କେମିତି କରୁଛି।
ରୋଷେଇ ଦେଖିବା।
ଓକେ ଗାଇଜ୍, ଆଳୁ କଟା ହେଇଯାଇଛି, ପିଆଜ ହେଇଯାଇଛି ଆଉ ବର୍ତ୍ତମାନ ଚୁଲିରେ କ'ଣ ବସିଛି? କଡ଼େଇ ବସିଛି। ଓକେ। ଓ ଶିବ ଭୟଙ୍କର ରୋଷେଇ କରୁଛି ଗାଇଜ୍। Wow, super. ଓ ଗାଇଜ୍, ଫୁଲ୍ କାଶ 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 ହେଇଯାଉଛି। ଆମର ଶିବ ରୋଷେଇ କରୁଛି।
ରୋଷେଇ କରୁଛି ରୁମରେ।
ଫାର୍ଷ୍ଟ ଟାଇମ୍। ଆଉ ଏବେ ଚିକେନ ପକା ଚାଲିଛି ଆଉ ପକାଇଲା। ହଁ।
ଚିକେନ ଧୋଇଲନି ହେଲେ ଲୋକ ଗାଳି କରିବେ ଲାଷ୍ଟକୁ, କେମିତି ଖାଉଛନ୍ତି ବୋଲି।
କିଛି ଗାଇଜ୍, ଚିକେନ ମାଡ।
କମେଣ୍ଟ କରିବେ।
ଓ ସୁପର। Tasty tasty chicken. Oh, nice.
କଣ ବଢିଆ ତ ଅଛି କି?
ଗାଇଜ୍, ଚିକେନ୍ ପୁରା ରୋଷେଇ ସାରି ଦେଇଛୁ ଆଉ ଭାତ ମଧ୍ୟ ହେଇଗଲା କମ୍ପ୍ଲିଟଲି। ଚାଲନ୍ତୁ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖାଉଛି ଚିକେନ୍। ଏଇଟା ହେଉଛି ଆମର ଚିକେନ୍, ତାପରେ ଭାତ ମଧ୍ୟ ହେଇଯାଇଛି। ଓକେ ଗାଇଜ୍, ଠିକ୍ ଅଛି। କିଛି ଗାଇଜ୍, ଭିତର ରୁମ୍ରେ ଯିବି, ସେମାନେ କ'ଣ କରୁଛନ୍ତି ଦେଖିବି।
ଓକେ। ଶିବ, ଶିବ, ଉଠ ଉଠ, ଖାଇବା।
ଗୁଆ ଗୁଆ ମାରି ଦେଇଥିବ କୋଉଠି ଗୋଟେ।
ବାଜୁଲେ ରେ ବାଜୁଲେ ରେ ବାଜୁଲେ ରେ ବାଜୁଲି କୁମଡ଼ା ପିଲା ରେ ନାଚୁଲେ ରେ ନାଚୁଲି।
Guys, ଏବେ ଆମେ ସମସ୍ତେ ଖାଇବାକୁ ବସି ସାରିଛୁ, କାହିଁକିନା ଅଲରେଡ଼ି ରୋଷେଇ ହେଇଯାଇଥିଲା ଆଉ 9ଟା ହେଇଗଲା, ଆମେ ଖାଉଛୁ। ଦେଖନ୍ତୁ, ଆମର ପାଖରେ ସବୁ ଅଛି, ସବୁ ଜିନିଷ ଅଛି, ସବୁ ଅଛି ଗାଇଜ୍। ଓକେ ଗାଇଜ୍, ଆମେ ଏବେ ଖାଇବାକୁ ବସିଛୁ ଆଉ ବଢ଼ା ବଢ଼ି ଚାଲିଛି। ଅଲରେଡ଼ି ତ ମୁଁ ଭାତ ବାଢ଼ି ଦେଇଛି, ତାପରେ ଏବେ ଟିକେ ଆମର ପ୍ରୋସେସିଂ ଚାଲିଛି ଆଉ ଖାଇବାଟା।
ବାକି ଅଛି ଆଉ ଏଟା ଆମର ଡାଲି, ଏଟା ଆମର କ୍ଷୀରି, ଏଟା ଆମର ଚିକେନ ଝୋଳ, ଚିକେନ ତରକାରୀ।
ଆଉ ଚିକେନ ଝୋଳ ସହିତ ଚିକେନ।
ହଉ, ଆସ ତମେ ୟୁଟ୍ୟୁବ
ଷ୍ଟପ୍ କରିଦେ। ପାଖରେ ପାଖରେ।
ପାଖରେ ଯା। ଇଏ ରାମ କ୍ୟାମେରାମ୍ୟାନ ହେଲା।
Right, good job. ଆମେ କିଏ ଦାଦା ମାମୁଁ କିଏ ନାହିଁ, ସମସ୍ତେ ଭାଇ ଭାଇ।
ଖାଇଯିବ କାହିଁକି ସେତିକି?
ଥାଉ ତ, ଜାଗା ନାହିଁ ନା, ଥାଉ, ପରେ କରିକିନା ଖାଇବା ସିନା।
ଓକେ।
ନାଇଁ, ଗରମ ଲାଗୁଛି, ଲଗେଇ ଦିଅ ନହେଲେ ଭାଇ।
ରାମ ଭାଇ, थोड़ा स्टॉप करो। ଗାଇସ୍, ଫୁଲ ଗରମ ହେଇଯାଇଛୁ ବାଡ଼ି ବାଡ଼ି, ଆଉ କ'ଣ କରିବ? ଗରମ ଭାତ, ଗରମ ତରକାରୀ, ସବୁ ଗରମ ଡାଲି। ଓକେ।
ବେଶୀ ରାଗ ହେଇଗଲା ପୁରା ଲାଗୁଛି। ବେଶୀ ରାଗ ହେଲା ଭଳିଆ ଲାଗୁଛି ମତେ।
ମାନଙ୍କର ଘର ଉପରେ ଥିଲା ଯେ।
ଥିଲା।
ଥିଲା, ଥିଲା, ଥିଲା।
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 ସେ ଉପରେ ଆମେ ଚଢିଦେବାର ହେଲା ଡ ଡା କିନା। ସେମାନେ ରେ ବାବୁ ବୋଲେ ନାଇଁ ଡେଗା ଦେଇଛୁ ହଷ୍ଟେଲରେ।
ଫ୍ୟାନ୍ ଅଫ୍ କରିଦେଲା ମୁଁ।
ଗୋଟେ ଥର ସେ ସାଇଡ୍ ଯୋଉ ନଡ଼ିଆ ଗଛ ଅଛି ନାଇଁ କି, ସେଟା ଆମର ପିଲା ଚଢିଦେଲା ରେ, ଘାସି ଗଲା ଏଟା ଚଢି ଦେଇକିନା ନଡ଼ିଆ ଡୁବ ଡୁବ। ପିଜୁଳି ଗଛରେ ନାଇଁ, ନଡ଼ିଆ ଗଛରେ।
ତାପରେ?
ତାପରେ ଏମିତି ଏମିତି ହଉଛି ସେ ଆଉ ଯେତିକି ପିଲା ଯାଇଥିଲେ ସବୁ ଦୌଡ଼ି ପଳେଇ ଆସୁଛନ୍ତି ହେଲା। ମ୍ୟାଡାମ ଆଇଲା, ତା ସହିତ ମିଶିକି ବାହାରି ଯାଇଛନ୍ତି ଦେଖିବା ପାଇଁ କଣ ପଡୁଛି ବୋଲି।
ସେ ବଗିଚାରେ ଆହୁରି ଦିଟା ନଡିଆ ଗଛ ଲଗା ହେଇଛି, ହେଇଯିବ ପୁରା।
ଇଆଡ଼େ ନଡ଼ିଆ ପକାଇଦେଲା, ତାପରେ ପରେ ଜାଣିଲେ ନାହିଁ ମାତ୍ର ପଳାଇଲା।
ଆଉ ଏ ପାଖରେ ହେଲେ କିଛି ଭଲ ନଥିଲା। ସେ ବ୍ୟାକ୍ ସାଇଡ ର ନଡିଆ ଗଛଟା କିଛି ଭଲ ମିଠା ହେବାର ନାହିଁ, କିଛି ନାହିଁ। ମିଠା ବୋଲେ ପିଜୁଳି ଗଛର ପାଖରେ ବେଶୀ ମିଠା ହେବାର। କେମିତି କି ମାତ୍ର ବଢିଆ ମିଠା ହେବାର।
ତାପରେ ଯୋଉ
ସେ ଗଛରେ ଗୋପାଳ ଛୋଡ଼ି ଦେଇଥିଲା, ଏତେ ମିଠା ନଡିଆ।
ପିଇଲୁ ରାତି ପୁରା। ଗୋପାଳ, ସେ ଗୋପାଳ ତ କାହାକୁ କହିନଥିବ ବୋଲି ଭାବୁଛି ମୁଁ। ମୁଁ ଯେତିକି ମୁଁ କହିଛି ସବୁ କହିଦେଇଛି ମୁଁ ଟିକେ ଟିକେ। ଏଇଟା ବିକ୍ରି କରିବୁ।
ନା। ଗୋପାଳ ନାଇଁ କି ଡରବ ହେଲା।
ଛାଡ଼ିଥିବୁ।
ସେ ମତେ ସେୟାର କରିବ ନାହିଁ, ସେ ମତେ ସେୟାର କରିବ।
ନାଇଁ, ସେ କହିନଥିବ କାହାକୁ, କାହାକୁ ସେ କହିନଥିବ, ମୁଁ କହିଛି।
ହୁଁ, ଭଲ କହିଦେବୁ ଯେ ସେ କହି ନାହିଁ ହେଲା।
ନାଇଁ, ସେ କାହାକୁ ବି କିଛି କହିବନି ଯୋଉ ଜିନିଷ ଏମିତି।
ହୁଁ ହୁଁ
ତାପରେ ତୁମର ସେ ସିକଲ ନାଇଁ କି, ସେ ପାଖରେ ଗୋଟେ ଘର ଥିଲା ତଳେ, ସେଟା ଆମର ସାଙ୍ଗ ଝିଅ ହେଲା, ସେ ବର୍ଷା ସେ ପାଣ୍ଡେ। ତାର ଆର ପିଜୁଳି ମାନେ ଚରକାଇବାରେ ପ୍ରେମ ମାନେ ବୁଝିଲୁ, ଗୋଟେ ଥର ପ୍ରେମ ଚଢି ଦେଇଛି। ପିଜୁଳି।
ହଁ, ସେ ସାଇଡ ର।
ପିଜୁଳି ତୋଳୁଥିଲା ହେଲା।
ସେଟା ଛାଡି ନାହାନ୍ତି, ଆମର ଜରକାର ବି ଟାଣୁଥିଲେ, ଉପରୁ ଯାଇକି କାଢୁଥିଲେ।
ତାର ବାବା ସମାନ ପଳାଇଲା, ଝରକା ଏତେ ଦୂର ଅଛି, ସେ ବେଟା ମାକଡ଼ ଭଳିଆ ଜମ୍ପ ମାରିଲା ବୁଝିଲୁ ପ୍ରେମା, ସେ ଝରକାରେ ଟାକ୍ ଧରି ନଛୁ ସିଆଡ଼େ ଡେଗା ଦିଆଲା। ପରେ ଦେଖିଲା ଆରେ ଏତେ ଏତେ କେମିତି ଡେଇଁ ପାରିଲା ମୟ କରୁଛୁ ଆମେ।
ହେଲେ କେମିତି ଡେଗେଇ ଦେଇଥିଲା?
ସେ ଝିଅ ହେବାର କାହିଁକି ପିଜୁଳି ଚରକାଉଛ ରେ ବୋଲବାର ହେଲା ଆମକୁ।
ଦିଅ ହେଲେ ଆଣିକିନା ଦିଅ ବୋଲି କହିଲେ।
ତୁଇ ତୋଳିକି ଆଣିଦେଲେ ସିନା ହେଲ, ତୁଇ ଆଣିଦେବୁ ନା ଚରକାଇବୁ ନାଇଁ କି ବୋଲବାର ତାକୁ। ହେଲେ ଆମର ବାବା ନଉଥିଲା ବେଳେ ଆସ କର ବୋଲବାର ତ ହେଲା।
କେମିତି ଥିଲେ ମତେ ନାଇଁ ମନେ ପକେଇଲେ କେମିତି ଲାଗିବ, ମାନେ ଆଉ ଥରେ ସେଠି ଯାଇକି ଟିକେ ଆଉ ଟିକେ ଟ୍ରାଏଲ କରେ ଏମିତି ଟାଇପ ର ଗୋଟେ ଲାଗୁଥିବ। ସେମିତି କିଛି ହେଇପାରିବନି।
ସରିଯାଇଛି ଆମର। ଆଉ ଶିବ ସ୍ପେଶାଲ କରି ମାନେ ସୁନ୍ଦର ଟେଷ୍ଟ କରି ଚିକେନ ରୋଷେଇ କରିଥିଲା।
ଛାତରେ ଖେଳୁଥିଲୁ।
ଆଉ ଗାଇଜ, ବର୍ତ୍ତମାନ ଆମେ ଖାଇସାରି ଦେଇଛୁ ଆଉ ସମସ୍ତେ ଖାଇସାରିକି ଗପ ସପ ହେଉଛୁ।
ପଟ ଅଛି କି ନାଇଁ? କ୍ରିକେଟ ଖେଳିବାର ହେଲା। ଧୀରେ ଗୋଡ଼
ଆଉ ଦେଖନ୍ତୁ ଗାଇଜ, ଆମ ରାମବାବୁ ବି
ସେଇଟା ଝିଅ।
ଝିଅ
ଶୋଇବାକୁ ଯାଉଛି। ଆଉ ଓକେ ଗାଇଜ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇଜ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେ ବେଶୀ ଝିଅ କି
ଆଉ ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାବା guys. Bye bye, tata, take care, Good night guys.
ବେଶୀ। ତାପରେ ସେ ଉପରେ
ପାଖାପାଖି 11ଟା ହେଇଗଲାଣି ଆମେ ଖାଇ ଖାଇ।
ସେଠି ଯିବା।
Okay.
Cricket.
Bye guys, take care.
ହେଲା।